ଆଜି ହେଉଛି ସାଙ୍ଗମାନେ, ଆମର ହେଉଛି ଷଠି ଓଷା। ଷଠି ଓଷାରେ ଆମର ଷଠି ଠାକୁରାଣୀ ବସିଛନ୍ତି, ବୋଉ ତାକୁ ପୂଜା କରୁଛନ୍ତି। ଷଠି ଠାକୁରାଣୀକି ବୋଉ ପୁରା ସଜେଇ ଦେଇଛନ୍ତି। ଦେଖନ୍ତୁ ତାଙ୍କ ଫେସ୍ଟା, କଉଡ଼ିରେ ଆଖି କରାହେଇଛି, ସିନ୍ଦୁର ଚନ୍ଦନ ଦିଆଯାଇଛି, ସୁନା କାନର, ବଜରଙ୍ଗୀ ଗଛ, ଧାନ ଗଛ। ଆଉ ଏଇଟା ସବୁ ରୋଷେଇ ହେଲା। ରୋଷେଇରେ ହେଇଛି ଆମର କ'ଣ? ଭାତ, ଡାଲି, ଘାଣ୍ଟ, ଚିଙ୍ଗୁଡ଼ି ପକେଇକିରି ଆଜି ଆମିଷ ପୂଜା ହୁଏ। ଆଉ ଛଅ ପ୍ରକାର ଶାଗ ଭଜା, ଆଉ ହେଉଛି ଚକୁଳି ପିଠା ଛଅଟା। ଗଣେଶ ନାଁରେ ପୂଜା ହେଇଛି। ବୋଉ ସବୁ ଭୋଗ କାଟୁଛନ୍ତି। କାହା କାହା ଘରେ ଅଛି ସାଙ୍ଗମାନେ କହିବେ ହେଲା। ଷଠି ଓଷା ବୋଉ ଏଠି ପୂଜା କରୁଛନ୍ତି, ଆମେ ଏଠି ବସିଛୁ। କାହା କାହା ଘରେ ଷଠି ଠାକୁରାଣୀଙ୍କ ଓଷା ଅଛି କହିବେ। ଆମ ଘରେ ଅଛି। ଏଠି ବନ୍ଧା ହେଇଛି ସେ ବଜ୍ରମୂଳି ଗଛରେ ଛଅଟା କନା କରିଛ ପରା। ଛଅଟା କନା ହଳଦିଆ କପଡ଼ାରେ କରିକିରି ତାପରେ ରଖା ହେଇଛି। ସେଇଟା ବନ୍ଧା ହବ ପିଲାମାନଙ୍କର ଅଣ୍ଟାରେ ନହେଲେ ବେକରେ, ଯିଏ ଯୋଉଠି ବାନ୍ଧି ପାରିଲା। ଏମିତି ଆମର ପୂଜା ହୁଏ, ଆମିଷ ପୂଜା ହୁଏ। କିନ୍ତୁ ଆଜି ଆମେ ମାଛ କରାହେଇନି, ମାଛ ଚିଙ୍ଗୁଡ଼ି ମାଛକୁ ଘାଣ୍ଟ କରାହେଇଛି। ତ ଦେଖନ୍ତୁ, ଏଇଟା ହଉଛି ଷଠି ବୁଢ଼ୀ ଠାକୁରାଣୀ। ପଞ୍ଚମୀ ଗଣେଶ ପୂଜା ଗଲା, ତାପରେ ନୂଆଖାଇ, ତାପରଦିନ ହଉଛି ଷଠି ବୁଢ଼ୀ। ଷଠି ଠାକୁରାଣୀଙ୍କୁ ପୂଜା କରେ ପିଲାମାନଙ୍କ ନାଁରେ, ପିଲାମାନଙ୍କର ଭଲ ପାଇଁ କରାହଉଛି। ତାପରେ ଏଇଠି ହବ ଆଳତି। ଆଳତି ହବ। ଦୁଇ ଚାଳ ବରକୋଳି ପତ୍ର ଏଠି ରଖା ହେଇଛି, ଦୁଇ ଚାଳ ବିଦ୍ୟା ହବ। ଏହିପରି ଭାବରେ ଆମର ପୂଜା। ଆପଣମାନଙ୍କୁ।